ହଇରେ ଗେଣ୍ଡାଳିଆ, କହିଲେ ତୁମ ଗାଣ୍ଡିରେ ଚେଙ୍କା ଲାଗିଯାଉଛି। ଆରେ ଗେଣ୍ଡାଳିଆ, ବହୁତ କହୁଥିଲ ଯେ ଆମ ମୋହନ ସାର୍ ଇଂଲିଶ କହିପାରୁନାହାନ୍ତି ଆଉ ତୁମ ନବୀନ ସାର୍ ବହୁତ ଇଂଲିଶ କହୁଥିଲେ। ଆରେ ଦେଖ ନା ଟିକେ ଆମ ମୋହନ ସାର୍ କ'ଣ କହୁଛନ୍ତି, ତାପରେ ତୁମକୁ ବହେ ପେଲିବି। ଟିକେ ଦେଖ ନା ଆମ ମୋହନ ସାର୍ କେମିତି ଇଂଲିଶ କହୁଛନ୍ତି, କେମିତି ଦେଖ ଟିକେ। ତାପରେ ତୁମକୁ ଏମିତି ପେଲିବି ନା ଗେଣ୍ଡାଳିଆ, ଗାଣ୍ଡି ବାଟେ ଧୂଆଁ ବାହାରିଯିବ।
Under the visionary leadership and guidance of our Honorable Prime Minister, Odisha is ready to claim its rightful place under the sun. We realize that more than two dozen states in the country are vying to attract investment, which is great for Indian economy. We are fully geared to work an extra mile to make your lives a little easier with decisions like single window clearance, doing away with unnecessary
ହଇଓ ଗେଣ୍ଡା ଦଳିଆ, ପାଦ ଚଟା ଗେଣ୍ଡା ଦଳ, ଶୁଣିଲ ଆମ ମୋହନ ସାର୍ କେମିତି ଇଂଲିଶ କହୁଛନ୍ତି? ତମେ ଭାବୁଥିଲ ଆମ ନବୀନ ସାର୍ ଖାଲି ଇଂଲିଶ କୁହା ଜାଣିଛନ୍ତି। ଦେଖ ଆମ ମୋହନ ସାର୍ କେମିତି ଇଂଲିଶ କହୁଛନ୍ତି। ବହୁତ ଝୁଡ଼ି ହେଉଥିଲ, କହୁଥିଲ ଆମ ମୋହନ ସାର୍ ଗୋଟେ ମୂର୍ଖ ମୂର୍ଖ କହୁଥିଲ, ବହୁତ ମୂର୍ଖ କହୁଥିଲ। ଆରେ ଦେଖ କେମିତି ଇଂଲିଶ କହୁଛ, ଦେଖୁଛ ତ? ମୋ ମଥା ଖରାପ ହେଇଯିବ ରେ ବାପ। ଆଉ ଗେଣ୍ଡାଳିଆ, ଆଉ ଗାଣ୍ଡି ଦେଇକି ଖାଲି ଧୂଆଁ ବାହାରୁନି ଏବେ, ଆଗକୁ ତା ଡ୍ରେସ୍ ଦେଇକି ବାହାରିବ ଧୂଆଁ। ଟିକେ ରହିଯାଅ, ତୁମ ଅବସ୍ଥା ଖରାପ କରିଦିଆଯିବ, ପୁରା ଛେଞ୍ଚି ଦିଆଯିବ ରେ। ପଥର ରଖି ତଳେ ନା ଛେଞ୍ଚି ଦିଆଯିବ ରେ ଗେଣ୍ଡାଳିଆ।